ବିଶାଳ ଜନସମୁଦ୍ରରେ ଖଲ୍ଲିକୋଟରେ ପାଳନ ହେଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ହଜାର ହଜାର ଭକ୍ତଙ୍କ ଗହଣରେ ଖଲ୍ଲିକୋଟରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ଠାକୁର ବଳଭଦ୍ର, ବିଶ୍ୱ କଲ୍ୟାଣମୟୀ ମା ସୁଭଦ୍ରା ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ, ମାଇଲାମ ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବାଳ ଭୋଗ, ଖେଚୁଡ଼ି ଭୋଗ ଆଦି ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଏଥିମଧ୍ୟରେ ପ୍ରାୟ ଦିନ 12 ଘଣ୍ଟିକା ସମୟରେ ଗୋଟି ପହଣ୍ଡି ଆରମ୍ଭ ହୋଇ ଚତୁର୍ଦ୍ଧାମୂର୍ତ୍ତି ଆସି ରଥାରୂଢ଼ ହୋଇଥିଲେ। ପହଣ୍ଡି ସରିବା ପରେ ଖଲ୍ଲିକୋଟ ରାଜଗୁରୁ ସୁରେନ୍ଦ୍ର ଆଚାର୍ଯ୍ୟ ପ୍ରଦୀପ ଆଳତୀ, କର୍ପୂର ଆଳତୀ, ଚାମର ସେବା ଆଦି କରିବା ପରେ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜ ଓ ମହାମନ୍ତ୍ର, ହରିବୋଲ, ହୁଳହୁଳି ଆଦି ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।